ଲୌହ ବା ଆଇରନର ମାତ୍ରା କମିଲେ ରକ୍ତହୀନତାର ଶିକାର ହେବାକୁ ପଡ଼େ। ଶରୀରରେ ରକ୍ତହୀନତାକୁ ଏନିମିଆ କୁହାଯାଏ। ଏନିମିଆ ହେବା ଦ୍ୱାରା ଆପଣ କ୍ଳାନ୍ତ ଓ ଦୁର୍ବଳ ଅନୁଭବ କରିବେ। ଏହା ସହିତ ମୁଣ୍ଡ ମଧ୍ୟ ବିନ୍ଧିଥାଏ, ଯାହା ସହଜରେ ଭଲ ହୁଏନା। ଛାତିର ବାମ ପାର୍ଶ୍ୱରେ ଯନ୍ତ୍ରଣା ହେବା ସହିତ ବୃଦ୍ଧାବସ୍ଥାର ଲକ୍ଷଣ, କେଶ ଓ ନଖ ଖରାପ ହୋଇଯାଏ। କେବଳ ଏତିକି ନୁହେଁ, ଏନିମିଆ ଯୋଗୁଁ ଭୀଷଣ ଜ୍ୱର ଓ ଜଣ୍ଡିସ୍ ଭଳି ଗମ୍ଭୀର ରୋଗ ମଧ୍ୟ ହୋଇଥାଏ। ଆପଣ ମଧ୍ୟ ଯଦି ଏନିମିଆ କିମ୍ବା ରକ୍ତହୀନତା ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆୟୁର୍ବେଦରେ ଏହାର ସହଜ ଓ ସରଳ ନିରାକରଣ ରହିଛି। ନିଜ ଡାଏଟରେ ନିୟମିତ ଭାବେ କିଛି ଖାଦ୍ୟ ନେଲେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ଆଜି ଆମେ ଆପଣଙ୍କୁ ଏଭଳି ୫ ଖାଦ୍ୟ ବାବଦରେ କହିବୁ, ଯାହା ଆଇରନରେ ଭରପୁର। ବିଟ୍ସ ଓ ଗାଜର। ବିଟ୍ସ ଓ ଗାଜରରେ ଆଇରନ୍ ଅଧିକ ମାତ୍ରାରେ ରହିଥାଏ। ଗୋଟିଏ ବ୍ଲେଣ୍ଡରରେ ପ୍ରାୟ 1 କପ୍ ସିଝା ଓ କଟା ହୋଇଥିବା ବିଟ୍ସ ତଥା ଗାଜରକୁ ଭଲରେ ମିଶାନ୍ତୁ। ରସକୁ ଛାଣି ସେଥିରେ 1 ଚାମଚ ଲେମ୍ବୁ ରସ ମିଶାନ୍ତୁ। ଏହି ମିଶ୍ରଣକୁ ନିୟମିତ ପିଇଲେ ଶରୀରରେ ରକ୍ତର ମାତ୍ରା ବୃଦ୍ଧି ପାଏ। ମନେ ରଖନ୍ତୁ, ସକାଳୁ ସକାଳୁ ଏହାକୁ ପିଇବାକୁ ପଡ଼ିବ। ଏହା ସହିତ ସିଝା ଗାଜର ଓ ବିଟ୍ସକୁ ଆପଣ ସାଲାଡ ଭାବେ ମଧ୍ୟ ଖାଇପାରିବେ। ସଜନା ଶାଗ। ସଜନା ଶାଗରେ ପ୍ରଚୁର ପରିମାଣରେ ଆଇରନ୍, ଭିଟାମିନ୍ ଏ, ସି ଓ ମ୍ୟାଗ୍ନେସିୟମ୍ ଥାଏ। ପ୍ରତିଦିନ ଖାଲି ପେଟରେ ଘିଅ କିମ୍ବା ମହୁ ସହିତ 1 ଚାମଚ ସଜନା ଶାଗର ପାଉଡର ଖାଆନ୍ତୁ। ତେବେ ଗ୍ରୀଷ୍ମ ଦିନେ ଏହାକୁ ଖାଆନ୍ତୁ ନାହିଁ, କାରଣ ଏହା ପେଟ ଗରମ କରିଥାଏ। ଡିମ୍ବିରି, ଖଜୁରୀ କୋଳି ଓ କିସମିସ୍ ମ୍ୟାଗ୍ନେସିୟମ୍, କପର ଓ ଭିଟାମିନ୍ ଏ ତଥା ସିରେ ଭରପୁର। ଜଳଖିଆ ଭାବରେ କିମ୍ବା ଜଳଖିଆ ସହିତ ରାତିରୁ ବତୁରା ଯାଇଥିବା 2-3ଟି ଖଜୁରୀ କୋଳି, 2ଟି ଡିମ୍ବିରି ଓ କିସମିସ୍ ନିଅନ୍ତୁ, ଯାହା ଆପଣଙ୍କୁ ତୁରନ୍ତ ଶକ୍ତି ପ୍ରଦାନ କରିବା ସହିତ ଶରୀରରେ ଆଇରନର ମାତ୍ରା ବଢ଼ାଇବ। ଗହମ ଘାସ beta carotene, vitamin K, folic acid, calcium, iron, protein ଓ ଫାଇବର, ଭିଟାମିନ୍ ସିର ଉତ୍ତମ ସ୍ରୋତ। ଏହା ମଧ୍ୟ ବିଭିନ୍ନ ପ୍ରକାରର ରକ୍ତ ତିଆରି କରୁଥିବା କାରକ ଅଟେ। ପ୍ରତିଦିନ ସକାଳେ ଏହାର ମାତ୍ର 1 ଚାମଚ ସେବନ ଆପଣଙ୍କ ଏଚ୍ବିରେ ସୁଧାର ଓ ଆପଣଙ୍କ ରୋଗ ପ୍ରତିରୋଧକ ପ୍ରଣାଳୀର ସୁରକ୍ଷାର ଗ୍ୟାରେଣ୍ଟି ଦେଇଥାଏ। କଳା ରାଶିରେ ପ୍ରଚୁର ପରିମାଣରେ ତମ୍ବା, ସେଲେନିୟମ ଓ ଭିଟାମିନ୍ ବି6, ଫୋଲେଟ୍ ଓ ଇ ରହିଥାଏ। ପ୍ରାୟ 1 ଚାମଚ ରାଶି ନେଇ ତାକୁ ଭାଜନ୍ତୁ। ଏହାକୁ 1 ଚାମଚ ମହୁ ଓ ଘିଅରେ ମିଶାଇ ଲଡ଼ୁର ଆକାର ଦିଅନ୍ତୁ। ଶରୀରରେ ରକ୍ତ ବୃଦ୍ଧି ପାଇଁ ନିୟମିତ ଭାବେ ଏହି ଲଡ଼ୁ ଖାଆନ୍ତୁ। Bureau report, Zee Media.